Hi friends, welcome to my new vlog. ଗୋଟେ ସକାଳୁ ସକାଳୁ ଗୋଟେ ଆଜି ନ୍ୟୁ ବ୍ଲଗ୍କୁ welcome. ଆଉ ଆଜି ମୋ ବାବାର ଏକ୍ଜାମ୍। ସେ କିନ୍ତୁ ଉଠୁନି, ଶୋଇଛି, ପ୍ରବଳ ନିଦ ତାକୁ। ବାବା, ଏ ବାବା, ତାକୁ ପ୍ରବଳ ନିଦ। ଟାଇମ୍ ଅଛି 7ଟା ବାଜିବଣି, କିନ୍ତୁ ସେ ଜମା ଉଠିନି ଏପର୍ଯ୍ୟନ୍ତ। ଏ ବାବୁନୁ।
ବାବାରେ, ଆସ ଯିବା ବା, ତମ ଏକ୍ଜାମ ଅଛି ଆଜି।
ଜମା କୁହନା ଏକ୍ଜାମ୍ କଥା, ଜମା କୁହନା, ସେ କାନ୍ଦିବ ଉଠିକି।
ଉଠିବନି କି?
ଚାଲ ବୁଲିବାକୁ ଯିବା ବା ମାର୍କେଟ। ସବୁ ତାଙ୍କୁ ତାଙ୍କର ଉଠେଇ ଦେବେ। ମୁଁ ଯାଉଛି ତା ଲାଗି କ'ଣ ଖାଇବାକୁ ତିଆରି କରୁଛି ଦେଖିବି। ଏଇଟା ତାର ଭଜାଟା, କମ୍ ତେଲରେ ଭଜା ହେଉଛି। ଏଇଟା ତାର ପିଠା ହବ, ନେଇକି ଯିବ ଟିଫିନ୍ ସେ ପିଠା ଭଜା।
ଏଟା ଫାଷ୍ଟ ପିଠାଟା ବୋଲି ଏମିତି ହଉଛି ନା?
ଫାଷ୍ଟ ପିଠାଟା ବୋଲି ଏମିତି ହେଉଛି।
ଲାଗି ଯାଉଛି।
ତଥାପି ଏଇଟା ହିଁ ବାବୁ ନେଇକି ଯିବ।
ହୁଁ।
ସେଇଟା ହିଁ।
ସେଇଟା ହିଁ ସେ ନେଇକି ଯିବ।
କାରଣ ତା ପାଇଁ ଏଇ ପିଠାଟା ପୁଣି କିଏ ଖାଇବ? ପିଠାଟା ଏଇଟା ହଉଛି ବାବୁନ, ତାକୁ ବାବୁନୁ ଫାଷ୍ଟ ଟାଇମ୍ ପାଇଁ ମୁଁ ଆଜି ପିଠା ଭଜା ଦେବି। ସେ ଖାଇପାରିବେ କି ନାହିଁ ମୋର ସନ୍ଦେହ ହଉଛି। ଜମା ହାତରେ ଖାଇ ଶିଖିନି, ମୁଁ ତାକୁ ହିଁ ଖୋଇଦିଏ। ସେଠି ଯାଇ କ'ଣ କରିବ କି ଖାଇବ କି ନାହିଁ, ତଥାପି ଘର ଜିନିଷ ଥରେ ଥରେ ଦେଲେ ଅଭ୍ୟାସ ହେଇଗଲେ ସେ ଯାଇ ଖାଇବାକୁ ଚେଷ୍ଟା କରିବ ଧୀରେ ଧୀରେ।
ହଁ, ତ ଖାଇବା ଦରକାର ନା ଆଉ।
କେତେ କମ୍ ତେଲ ତାକୁ ଭଜା ହଉଛି। ଆଉ ସିଏ ମୋ ପୁଅ ଯଦି ସେ ଶୁଣିବ, ସେ ସ୍କୁଲ ପାଇଁ ତାକୁ ଡାକୁଛନ୍ତି, ସିଏ ତ କାନ୍ଦଟା ଷ୍ଟାର୍ଟ ହବ ମାନେ ହେଇଗଲା।
ସେ ଆଉ ଉଠିବନି ଏବେ।
ବାବୁନ ପିଠା ହେଇଗଲା ଦେଖ, ଉଠିବ ନାହିଁ।
ୟେସ୍, ଉଠିଗଲା ଏଟା, ଉଠିଗଲା, ପିଠା ଉଠିଗଲା, କିନ୍ତୁ ସିଏ ଉଠିବନି।
ସିଏ ଉଠିବ। ତା ଟିଫିନଟା କାଇଁ? ତା ଟିଫିନଟା ପୁରେଇବା, ଗରମ ଗରମ ନା। ସିଏ ରହିବ, ଉଷୁମ ରହିବ। ଟିଫିନ ତ ମୁଁ ପୁରେଇ ଦେଇ ସାରିଲିଣି, କିନ୍ତୁ ମୋ ପୁଅ ଯିବ କି ନାହିଁ? ଯିବ ତ ନିଶ୍ଚିତ ଆଜି। ତାର ଭଜା ଆଉ ଏଠି ତା ପିଠା ପୁରା ଟିକ୍ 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 କରି ପକେଇ ଦେଇଛି, କାରଣ ସେ ଛିଡ଼େଇ ପାରିବନି। ପୁରା ଗରମ ଗରମ ଭଜା ଅଛି। ସେ ନେଇଗଲେ ସେଇଟା ତା ଖାଇଲେ ଧୀରେ ଧୀରେ ଅଭ୍ୟାସ ହେବ ନେଇକି ଯିବା ଟିଫିନ୍ ଘରର। ଏତେ ବାହାରୁ ବିସ୍କୁଟ ଏଟା ସେଟା ଖାଇବ। ବାହାରୁ ବେଶୀ କିଛି ଖରାପ ଜିନିଷ ମୁଁ ଦିଏ ନା, ବିସ୍କୁଟ, କେକ୍ ଫେକ୍ ଏଇ ଟାଇପ୍ର ଜିନିଷ ଦିଏ।
ଏବେ ରଖିକି ସ୍କୁଲରେ ଛାଡ଼ିକି ପଳେଇ ଆସିଲୁଣି। ଆଉ ଭୋକ ବି କଲାଣି ପ୍ରବଳ। ରାନୀ ଦେଖିବା କ'ଣ କଲାଣି। ରାନୀ ତାର ଏଠି ପିଠା, ଆମର ପୁରା ପିଠା କରୁଛି। ଆଉ ଏଠି କ'ଣ ଚା ବସେଇଛ? ପିଠା, ଚା, ଆଉ କ'ଣ?
ଆଉ କିଛି ନୁହଁ।
ଆଉ ଯୋଉ ନୋଠୁ ଦୋକାନରୁ ଯୋଉ ଆଣିଛ ଗୁଗୁନି।
ମୁଁ ସକାଳେ ବାବୁଙ୍କ ପାଇଁ ଟିକେ ଭଜା ଭାଜିଥିଲି। ବୁବୁ ତ ତାଙ୍କର ଭଜା ପିଠା ତାଙ୍କର ତଣ୍ଟିରେ ଗଳିବନି, ତାଙ୍କର ଶୁଖିଲା ଶୁଖିଲା ତାଙ୍କର।
ଶୁଖିଲା ଶୁଖିଲା କେମିତି ହବ କହିଲ? ଖାଇବାକୁ କ'ଣ ଲାଗିବ?
ମୁଁ ଚାହା ଲଗେଇ ଖାଇବିନି। ମୁଁ ଯଦି ଖାଇବି ସେ ଚିକେନ ନ ଖାଇବି, ମୁଁ ଶାନ୍ତି ହେଇପାରିବି। ମୋର ଚାହା ମା ପସନ୍ଦ।
ଚାହା, ଓ ଚା ସହିତ ପିଠା ଯୋଉ ମସ୍ତ ଲାଗିବ, ୱାଓ।
ଜମା ଲାଗିବନି। ମୁଁ ଜମା ଭଲ ଲାଗେ ନା ମତେ। ମୋର ପିଠା ପିଆଜ ଲଙ୍କା ଲଗେଇ ଖାଇଦେବି, ମୁଁ ଚାହା ଲଗେଇ ଖାଇବାକୁ ମୋତେ କଷ୍ଟ ହବ।
ଛି। ବର୍ଷା ଉଠେଇଲାଣି ନା ଆଜି? ପୁରା ବର୍ଷା ଉଠେଇଲାଣି।
ମୁଁ ଚାହାଟା ହିଁ ପସନ୍ଦ କରେ ନା, ସେଥିପାଇଁ ମୋ ଚାହା ଭଲ ଲାଗେ। ଏଇଟା ବହୁତ ଭଲ।
ଆଉ ଜଲ୍ଦି ଜଲ୍ଦି କର, ଭୋକ କଲାଣି। ଆଉ ତମେ ସ୍କୁଲରୁ ଆସିଲ? ଆଉ ସ୍କୁଲରେ ପରୀକ୍ଷା ହେଲା? କ'ଣ କଲ? ଖାଇଲ? ପରୀକ୍ଷା କ'ଣ ହେଲା? ସବୁ କରିଦେଲ? ଆଉ ଦି ଦିନ ତମର ପରୀକ୍ଷା ବି ହଉଥିଲା ନା? ତମର ବି, ତାଙ୍କର ବି ପରୀକ୍ଷା ହଉଥିଲା ଦି ଦିନର। ଆଉ ତମେ ସ୍କୁଲରେ ସବୁ ଖାଇଲ ନା? ଆଜି ଟିଫିନ୍ ନେଇଥିଲ? ଆଉ ତମେ ବଦମାସ କରୁଥିଲ, ତମ ଗୁରୁମା କହୁଥିଲେ। ଆଉ ତମ ଗୁରୁମା କାହିଁ ପାଟି କରୁଥିଲେ ତମକୁ? କୋଉଥିପାଇଁ? ତମେ ବଦମାସି କରୁଥିଲ ନା ପଛପଟେ ବସିକି? ଇ ପଡ଼ିବ ବା। ଏଇ ଦେଖ, ଏଇ ଦେଖ, ଇଏ ଦେଖ, ୟା ମନ ଖୁସି। ତୁ ସ୍କୁଲ ଯିବୁନି କି? ଏଇ, ତୁ ସ୍କୁଲ ଯିବୁନି କି? ଯିବୁ ନା ସ୍କୁଲ? ସିଏ ଯିବ ନା ବାବା ସ୍କୁଲ? ଇଏ ଯିବ ନା ଇଏ? ଦି ଦିନ ତମ ପରୀକ୍ଷା ସରିଗଲା ଆଜି? ତାଙ୍କର ସରିଗଲା, ତମର କୋଉଠି ସରିଗଲା? ତମ ପରୀକ୍ଷା ଷ୍ଟାର୍ଟ ହେଲା। ଓକେ, କ'ଣ ନେଇକି ଆଇଲ ଦେଖିଆ ଆସିଲା ବେଳେ? ଅଙ୍କଲ ଚିପ୍ସ ଆଉ ଚକୋଲେଟ୍। ହଉ, ଖାଇଦବା। ଆଉ ଏଇ ସିଏ ଛଡ଼େଇଲାଣି, କହୁଛି ମୋର। ଇରେ। ଆଉ ପାଇପାରିବନି ସେ। ଇରେଇ। ହଉ, ମୁଁ ରଖିଦେଉଛି।